ବିଧାୟକ ପାଣ୍ଠିରୁ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଅକ୍ସିମିଟର ଓ ଥର୍ମାଲ ସ୍କାନର ବଣ୍ଟନ। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ପରିସରରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଧାୟକଙ୍କ ପାଣ୍ଠିରୁ ବାଙ୍କି ଓ ଡମପଡ଼ାର ଦୁଇଟି ବ୍ଲକରେ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଅକ୍ସିମିଟର ଓ ଥର୍ମାଲ ସ୍କାନର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଡମପଡ଼ା ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ପାତ୍ର, ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜେନା କହିଛନ୍ତି, ଗତ 24 ତାରିଖଠାରୁ କରୋନା ଚେନ୍କୁ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବେ ନିଜକୁ କୋଭିଡ ଯୋଦ୍ଧା ପ୍ରସ୍ତୁତ କରି ଏବେ ବାଙ୍କି ସବ୍ ଡିଭିଜନରେ ରହିଥିବା 159ଟି ଗ୍ରାମରେ ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ପହଞ୍ଚି ଘର ଘର ବୁଲି ସ୍ୱାସ୍ଥ୍ୟକୁ ନେଇ ସର୍ଭେ ଆରମ୍ଭ କରିଛନ୍ତି। ଏବେ ସେମାନେ କିଭଳି ସଠିକ୍ ଭାବେ ସର୍ଭେ କରିପାରିବେ ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହଜରେ କରାଯାଇପାରିବ ଆଉ ସମସ୍ତ ବାଙ୍କି ଅଞ୍ଚଳକୁ କୋଭିଡ ମୁକ୍ତ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀମାନଙ୍କୁ ବିଧାୟକଙ୍କ ପାଣ୍ଠିରୁ ଅକ୍ସିମିଟର ଓ ଥର୍ମାଲ ସ୍କାନର କରାଯାଇଛି ବଣ୍ଟନ। ଅପରପଟେ ଏବେ ବି ବାଙ୍କି ଉପଖଣ୍ଡରେ 5ଟି ପଞ୍ଚାୟତ, ଯାହା ରଗଡ଼ି, ନିସ୍ତିପୁର, ବିଲିପଡ଼ା, ପାଟପୁର, କଢ଼ାମଲ ପଞ୍ଚାୟତକୁ ରେଡ୍ ଜୋନ୍ ଭିଲେଜ ଭାବେ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଯାଇଛି।
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗତ 24 ତାରିଖରୁ ଘରକୁ ଘର ବୁଲି ସେମାନେ ସର୍ଭେ କାର୍ଯ୍ୟ କରୁଛନ୍ତି। ଯେହେତୁ ସେମାନଙ୍କ ପାଖରେ ଥର୍ମାଲ ସ୍କାନର ଏବଂ ଅକ୍ସିମିଟର ଏସବୁ ନଥିଲା, ଆଭେଲେବୁଲ୍ ନଥିଲା, ମାନ୍ୟବର ବିଧାୟକ ଲ୍ୟାଡ଼ରୁ ଏସବୁ ଆଜି ତାଙ୍କୁ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନଙ୍କର ସର୍ଭେ କାର୍ଯ୍ୟ ଆଉ ସୁରୁଖୁରୁରେ ଚାଲିବ ଏବଂ ଯଦି କୌଣସି ଲୋକ କୌଣସି ପଜିଟିଭ୍ ବା ଅନ୍ୟ କୌଣସି ଇଏରେ ପରିଲକ୍ଷିତ ହୁଅନ୍ତି, ଲକ୍ଷଣ ପ୍ରକାଶ ପାଉଥିବାର ଦେଖାଯାଏ, ତାକୁ ଇମିଡ଼ିଏଟ୍ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଆମେ ସ୍ୱାସ୍ଥ୍ୟ ସୁବିଧା ଆମେ ଯୋଗାଇ ଦେବୁ। ଦୁଇଟି ଆପଣଙ୍କର ଆମର ସବୁ ଦୁଇଟି ବ୍ଲକ, ଆମ NAC ମଧ୍ୟ, ଯେହେତୁ NACରେ ଆମର ଆଶାକର୍ମୀ ନାହାନ୍ତି, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଦିଆଗଲା, ସେମାନେ ହାଉସ୍ ଟୁ ହାଉସ୍ ସର୍ଭେ କାର୍ଯ୍ୟ ଜାରି ରଖିବେ। ଦେଖନ୍ତୁ, କରୋନା ସ୍ଥିତି ତ ମାନେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଚାଲିଛି। ଆମର ଯେଉଁ 5ଟି ରେଡ୍ ଭିଲେଜ୍ ଅଛି, ଯେଉଁଥିରେ କି ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ, ଆଉ ବାକି ଆମର 54 ଭିଲେଜ୍ ଅଛି ଆମ ସବ୍ ଡିଭିଜନରେ, ଯେଉଁଥିରେ କି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ ଏବଂ ପ୍ରାୟ 15ଟି ଆମର ଗ୍ରୀନ୍ ଭିଲେଜ୍ ଅଛି, ଯେଉଁଥିରେ କି ବିଗତ 10 ଦିନ ଭିତରେ ମଧ୍ୟ କୌଣସି ପ୍ରକାର ଆମର ପଜିଟିଭ୍ କେସ୍ ଡିଟେକ୍ସନ୍ ହେଇନାହିଁ। ପ୍ରଶାସନ ତରଫରୁ ଆମର ଜୋରଦାର ଆମର କରାଯାଉଛି, ଆମର ଚେକିଂ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ମାଇକିଂ କରାଯାଉଛି। ତେଣୁ ସଚେତନ ହିଁ ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିଅର ଯଦି ପାଳନ କରିବା, ନିଶ୍ଚିନ୍ତ ଭାବେ ଆମେ କରୋନାକୁ ପ୍ରତିହତ କରିପାରିବା।
ବାଙ୍କି ଉପଖଣ୍ଡରେ ଏବେ ବି 71ଟି ଗ୍ରାମ ୟେଲୋ ଓ 13ଟି ଗ୍ରାମ ଅରେଞ୍ଜ ଜୋନ୍ରେ ରହିଥିବା କହିଛନ୍ତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜେନା। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.